ନମସ୍କାର ପ୍ରିୟ ଦର୍ଶକ ଓ ଶ୍ରୋତା ବନ୍ଧୁଗଣ, ସମସ୍ତଙ୍କୁ ମୋର ପ୍ରଣାମ, ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ଶ୍ରୀମତୀ ଦମୟନ୍ତୀ ରଥ, ପ୍ରଧାନ ଶିକ୍ଷୟିତ୍ରୀ ତଥା କବୟିତ୍ରୀ, ନରସିଂହପୁର, କଟକ। ଓଡ଼ିଶାର ଜଣାଶୁଣା ସୁସାହିତ୍ୟିକ କବିସୌରଭ କୈଳାଶଚନ୍ଦ୍ର ବେହେରାଙ୍କ ସୃଜନୀରୁ ନେଇ ଆସିଛି ଏକ ସୁନ୍ଦର ମନଛୁଆଁ କବିତା। କବିତାଟିର ଶୀର୍ଷକ ଆଜିର ଉତ୍କଳ। ଆଶା ଆପଣମାନଙ୍କ ମନକୁ ନିଶ୍ଚୟ ଛୁଇଁବ। ଆପଣମାନଙ୍କ ମନକୁ ଛୁଇଁଲେ ଆପଣମାନେ ନିଜସ୍ୱ ମତାମତ ଦେବା ପାଇଁ ଆଦୌ ଭୁଲିବେ ନାହିଁ। ଆସନ୍ତୁ ଶୁଣିବା କବିତା ଆଜିର ଉତ୍କଳ। ହେ ଆମ ପ୍ରିୟ ଉତ୍କଳ ଜନନୀ, ହେ ଆମ ପ୍ରିୟ ଉତ୍କଳ ଜନନୀ, କଳାରେ ଉତ୍କର୍ଷତା ଯୋଗୁଁ ବହିଅଛ ନାମ। ଅତୀତରେ ତୁମ ସୁଯୋଗ୍ୟ ସନ୍ତାନଗଣଙ୍କ କୃତିତ୍ୱ ଇତିହାସ ପୃଷ୍ଠାରୁ ହୁଏ ପ୍ରତିଫଳିତ। ଏ ଦେଶର ଶିଳ୍ପୀଗଣ ପାଷାଣ ଦେହରେ ଯେପରି ଦେଇଥିଲେ ପ୍ରାଣ, ସେମାନଙ୍କ କଳାକୃତି ଅଦ୍ୟାବଧି ରହିଛି ମୂକସାକ୍ଷୀ ହୋଇ। ଏ ଦେଶର ସାଧବ ପୁଏ ଥିଲେ ବିଖ୍ୟାତ ବଣିକ, ସାଗର ଗର୍ଭରେ ନୌକା ଚଳାଇ ଯାଉଥିଲେ ବିଦେଶକୁ। ଜାଭା, ସୁମାତ୍ରା, ବୋର୍ନିଓ, ସିଂହଳ, ବାଲିଦ୍ୱୀପେ ବାଣିଜ୍ୟ କରି ଆଣୁଥିଲେ ଅମାପ ଧନରତ୍ନ। ତତ୍ ସଙ୍ଗେ ସଙ୍ଗେ ମହାପ୍ରସାଦ ଦେଇ କରୁଥିଲେ ସେମାନଙ୍କୁ ଆପଣାର। ସମୂହ ସ୍ୱାର୍ଥ ପାଇଁ ବ୍ୟକ୍ତିଗତ ସ୍ୱାର୍ଥକୁ ବଳି ଦେବା, ଏହା ଥିଲା ଅତୀତ ସଂସ୍କୃତି। ଧର୍ମପଦ ଆଉ ବାଜିରାଉତ ଏହାର ଜ୍ୱଳନ୍ତ ପ୍ରମାଣ। ଜାତି ଭାଇଙ୍କ ଜୀବନ ରକ୍ଷା ଲାଗି ନିଜ ଜୀବନକୁ ଅକାତରେ ଦେଇଥିଲେ ବଳି। ଏ ମାଟିର ଭୀମଭୋଇ କହିଥିଲେ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। କିନ୍ତୁ ଦୁର୍ଭାଗ୍ୟ ଓ ପରିତାପର ବିଷୟ, ବର୍ତ୍ତମାନ ସବୁକିଛି ହୋଇଯାଇଛି ଓଲଟ ପାଲଟ। ଏ ଯୁଗର ଭୀମମାନେ କହୁଛନ୍ତି, ଜନତା ଜୀବନ ନର୍କେ ପଡ଼ିଥାଉ, ମୋ ଜୀବ ଉଦ୍ଧାର ହେଉ। ଏ ମାଟିର ପ୍ରାଚୀନ ନେତୃବର୍ଗଙ୍କର ଆପ୍ରାଣ ଉଦ୍ୟମରେ ବିଚ୍ଛିନ୍ନ ଅଞ୍ଚଳ ଏକତ୍ରିତ ହୋଇ ଗଢ଼ି ଉଠିଥିଲା ସ୍ୱତନ୍ତ୍ର ଉତ୍କଳ। କିନ୍ତୁ ଏ ଯୁଗର ନେତୃବର୍ଗ ଏହାକୁ ଖଣ୍ଡ ବିଖଣ୍ଡିତ କରି ଦେବାକୁ ଚାହାନ୍ତି। ବିଚିତ୍ର ରୂପ ସମ୍ଭାର। ଚଣ୍ଡାଶୋକ ଏ ଦେଶକୁ ଆକ୍ରମଣ କରି ବୁହାଇଥିଲେ ଶୋଣିତର ସ୍ରୋତ। ଲକ୍ଷେ ଉତ୍କଳବାସୀ ଜୀବନ ଦେଇ ଦୟାନଦୀର ଜଳକୁ କରିଥିଲେ ଲାଲ। ସେମାନଙ୍କ ପ୍ରାଣମୂର୍ଚ୍ଛା ତ୍ୟାଗ ଦେଖି ବିସ୍ମିତ ହୋଇ ଚଣ୍ଡାଶୋକ ଛାଡ଼ିଥିଲେ ଅସ୍ତ୍ର ଏବଂ ବୌଦ୍ଧ ଧର୍ମ ଗ୍ରହଣ କରି ବୋଲାଇଲେ ଧର୍ମାଶୋକ। କିନ୍ତୁ ଏ ଯୁଗର ଚଣ୍ଡାଶୋକମାନେ ଜନଜୀବନକୁ ଶୋଷୁଛନ୍ତି ତିଳ ତିଳ କରି। ବାକ୍ୟରେ ଅମୃତ ଦେଇ କାର୍ଯ୍ୟରେ ଢାଳୁଛନ୍ତି ବିଷ। ଫଳରେ ଉତ୍କଳ ଆଜି ହୋଇଛି ହତଶ୍ରୀ। ତାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଲୁଣ୍ଠନ କରି ତାକୁ କରିଛି ବିକଳାଙ୍ଗ, ଆଉ ପରିବେଶକୁ କରିଛି ଦୂଷିତ। ଯାହାଫଳରେ ବର୍ଷା ଆଉ ଉତ୍ପାଦନ ହ୍ରାସ, ମୃତ୍ତିକା କ୍ଷୟ, ଦରଦାମ ଆଉ ଅଭାବ ଅନାଟନ ବୃଦ୍ଧି ପ୍ରଭୃତି ବହୁ ସମସ୍ୟା ଦେଖା ଦେଇଅଛି ଦେଖା। ତା ସାଙ୍ଗକୁ ଗୋଷ୍ଠୀଗତ, ଧର୍ମଗତ ମତଭେଦ, ନିଶା ସେବନ, ବ୍ୟଭିଚାର, ଲୁଟ ତରାଜ, ଦଙ୍ଗା ହଙ୍ଗାମା ଉତ୍କଳ ଜନନୀର ମେରୁଦଣ୍ଡକୁ ଦେଉଛି ଦୋହଲାଇ। ହେ ଆମ ଉତ୍କଳ ଜନନୀ, ଚେତାଇ ଦିଅ ଆଜିର ଏଇ ମୂଢ଼ ମଣିଷର କର୍ତ୍ତବ୍ୟ କ'ଣ? ଅତୀତ ଚାଲିଯାଇଛି, ଭବିଷ୍ୟତ ବହୁତ ଦୂରରେ, କିନ୍ତୁ ବର୍ତ୍ତମାନ ନିକଟରେ ଅଛି। ସେଇ ବର୍ତ୍ତମାନକୁ ହାତଛଡ଼ା ନ କରି ଯେପରି ଏଇ ମଣିଷ ସମାଜ ତୁମରି ସେବାରେ ମନ ପ୍ରାଣ ଢାଳି ଦେବା ପାଇଁ ଯେପରି ଏଇ ଶୁଭ ଅବସରେ ସଂକଳ୍ପବଦ୍ଧ ହୁଏ। ଆମ ସଭିଙ୍କର ଆଜି ଏତିକି ମାଗୁଣି ଆଉ ଏତିକି ଆମର ନମ୍ର ନିବେଦନ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ନମସ୍କାର, ଧନ୍ୟବାଦ।